ଦେଶରେ ଟେଲିକମ୍ ନିୟମର ପରିବର୍ତ୍ତନ ହୋଇଛି। ଏଥର ସିମ୍ କିଣିଲା ବେଳେ କୌଣସି ଫର୍ଜୁରୀ ଚଳିବ ନାହିଁ। ଫର୍ଜୁରୀ କଲେ ସିଧା ଜେଲ୍। ଆଉ ଯଦି 9ଟି ସିମ୍ରୁ ଅଧିକ ସିମ୍ କିଣୁଛନ୍ତି, ତେବେ ମୋଟା ଅଙ୍କର ଫାଇନ୍ ବି ଦେବାକୁ ପଡ଼ିବ। ସେପଟେ ଖୁସିର କଥା ହେଲା, ରୁଷରୁ ଦୁଇଟି ଟ୍ରେନ୍ ଆସି ଭାରତରେ ପହଞ୍ଚିଛି। ଏବେ ମିତ୍ର ରାଷ୍ଟ୍ର ସହ ସିଧାସଳଖ ଯୋଡ଼ି ହେବ ଭାରତ, ଦୌଡ଼ିବ ଦେଶର ଅର୍ଥନୀତି। ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ବିଜନେସ୍ ବିଶେଷ। ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷକୁ ଆପଣଙ୍କୁ ସ୍ୱାଗତ। ଆପଣ ନୂଆ ସିମ୍ କାର୍ଡ଼ କିଣୁଛନ୍ତି କି? ଟିକେ ରୁହନ୍ତୁ। ପୂର୍ବରୁ କେତୋଟି ସିମ୍ କାର୍ଡ଼ କିଣିଥିଲେ ଓ ବର୍ତ୍ତମାନ ଆପଣଙ୍କ ନାଁରେ କେତୋଟି ସିମ୍ ଆକ୍ଟିଭ୍ ଅଛି, ପ୍ରଥମେ ସେ ବିଷୟରେ ଯାଞ୍ଚ କରନ୍ତୁ। ନହେଲେ ନୂଆ ସିମ୍ କାର୍ଡ଼ ତ କିଣିନେବେ, ହେଲେ ଏଥିପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଆଉ ଯଦି ଆପଣ ଫର୍ଜୁରୀ କରି ସିମ୍ କିଣୁଛନ୍ତି, ତେବେ ଜେଲ୍ ଯିବା ନିଶ୍ଚିତ। ଜୁନ୍ 26ରେ ଲାଗୁ ହୋଇଥିବା ନୂଆ ଟେଲିକମ୍ୟୁନିକେସନ୍ ଆକ୍ଟ 2023ରେ ଏଭଳି କିଛି କଡ଼ା ନିୟମ ରହିଛି। ତେଣୁ ନୂଆ ସିମ୍ କାର୍ଡ଼ କିଣିବା ପୂର୍ବରୁ ନିୟମ ବିଷୟରେ ଜାଣି ରଖନ୍ତୁ। ନୂଆ ନିୟମ ଅନୁସାରେ ଭାରତର କୌଣସି ନାଗରିକ ତାଙ୍କ ଜୀବନ କାଳରେ ଗୋଟିଏ ଆଧାର କାର୍ଡ଼ କିମ୍ବା ପରିଚୟ ପତ୍ରରେ 9ରୁ ଅଧିକ ସିମ୍ କାର୍ଡ଼ ନେଇପାରିବେ ନାହିଁ। ତେବେ ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ରାଜ୍ୟର ଲୋକମାନେ ସର୍ବାଧିକ 6ଟି ସିମ୍ କାର୍ଡ଼ ନେଇପାରିବେ। ଏଠାରୁ ଅଧିକ ସିମ୍ କିଣିଲେ ଜରିମାନା ଲାଗିବ। ଯଦି ଏହି ଭୁଲ ପ୍ରଥମ ଥର କରାଯାଏ, ତେବେ 50,000 ଜରିମାନା ଏବଂ ବାରମ୍ବାର ଏଭଳି କଲେ ପ୍ରତ୍ୟେକ ଥର 2 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ସିମ୍ କିଣିଲା ବେଳେ ଫର୍ଜରୀ କଲେ 3 ବର୍ଷ ଜେଲ୍ ଓ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ। କେବଳ ସେତିକି ନୁହେଁ, ନୂଆ ଆଇନ ବଳରେ ରାଷ୍ଟ୍ରୀୟ ସୁରକ୍ଷା କିମ୍ବା ଏମର୍ଜେନ୍ସି ପରିସ୍ଥିତିରେ ସରକାର ଟେଲିକମ୍ ସର୍ଭିସ୍ କିମ୍ବା ନେଟୱାର୍କ ମ୍ୟାନେଜମେଣ୍ଟକୁ ଟେକ୍ ଓଭର ଓ ସସ୍ପେଣ୍ଡ କରିପାରିବେ। ଯୁଦ୍ଧ ଭଳି ସ୍ଥିତିରେ ଦରକାର ପଡ଼ିଲେ ସରକାର ଟେଲିକମ୍ ନେଟୱାର୍କର ମେସେଜ ଇଣ୍ଟରସେପ୍ଟ ମଧ୍ୟ କରିପାରିବେ। ସେହିପରି ଗ୍ରାହକଙ୍କ ବିନା ଅନୁମତିରେ କୌଣସି କମ୍ପାନୀ ଗ୍ରାହକଙ୍କୁ ଗୁଡ୍ସ ଆଣ୍ଡ ସର୍ଭିସ୍ ପାଇଁ ବିଜ୍ଞାପନ କିମ୍ବା ପ୍ରମୋସନାଲ ମେସେଜ ପଠାଇ ପାରିବେ ନାହିଁ। ଏଥିପାଇଁ ପ୍ରଥମେ ଗ୍ରାହକଙ୍କ ଅନୁମତି ନେବାକୁ ପଡ଼ିବ। ଟେଲିକମ୍ ସେବା ଦେଉଥିବା କମ୍ପାନୀ ଗ୍ରାହକଙ୍କୁ DND ବା do not disturb service register କରୁଥିବା ଅପସନ୍ ଦେବାକୁ ପଡ଼ିବ। ଫଳରେ ୟୁଜର ବାରମ୍ବାର କଲ୍ କିମ୍ବା ମେସେଜର ଅସୁବିଧା ସମ୍ପର୍କରେ ଅଭିଯୋଗ କରିପାରିବେ। ନିୟମ ଉଲ୍ଲଂଘନ କଲେ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଟେଲିକମ୍ୟୁନିକେସନ୍ ଆକ୍ଟ 2023 ଗତବର୍ଷ ଡିସେମ୍ବର 20 ତାରିଖରେ ଲୋକସଭା ଓ ଡିସେମ୍ବର 21 ତାରିଖରେ ରାଜ୍ୟସଭାରେ ପାରିତ ହୋଇଥିଲା। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହୋଇଥିଲା। ଟେଲିକମ୍ୟୁନିକେସନ୍ ଆକ୍ଟ 2023ରେ ମୋଟ 62 ସେକ୍ସନ ରହିଥିବା ବେଳେ ବର୍ତ୍ତମାନ କେବଳ 39ଟି ଲାଗୁ ହେବ। ନୂଆ ଆଇନ ଲାଗୁ ହେବା ଦ୍ୱାରା 138 ବର୍ଷର ପୁରୁଣା ଭାରତୀୟ ଟେଲିଗ୍ରାଫିକ୍ ଅଧିନିୟମ 1885 ଓ the Indian Wireless Telegraph Act 1993 ଆଇନ ଶେଷ ହୋଇଯିବ। ଏଥିସହିତ ଏହି ଆଇନ ଦ୍ୱାରା ଟ୍ରାଇ ଆକ୍ଟ 1997 ବି ସଂଶୋଧନ ହେବ। ଟେଲିକମ୍ୟୁନିକେସନ୍ ଆକ୍ଟ 2023ରେ ଟେଲିକମ୍ ସ୍ପେକ୍ଟ୍ରମ୍ ଆଡମିନିଷ୍ଟ୍ରେଟିଭ୍ ଆଲୋକେସନର ପ୍ରାବଧାନ ରହିଛି, ଯେଉଁଥିରେ ଦ୍ରୁତ ଗତିରେ ସର୍ଭିସେଜ ଆରମ୍ଭ ହେବ। ବ୍ୟକ୍ତିଗତ ସମ୍ପତ୍ତିରେ ଟାୱାର ଲଗାଇବା କିମ୍ବା କେବୁଲ ବିଛାଇବା ପାଇଁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇପାରିବେ। ନୂଆ ବିଲ୍ ଆମେରିକା ବିଜନେସମ୍ୟାନ୍ ଏଲନ୍ ମସ୍କର ଷ୍ଟାରଲିଙ୍କ ଭଳି ବିଦେଶୀ କମ୍ପାନୀକୁ ବେଶ୍ ସୁହାଇବ। ଏବେ ହୁଏତ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେଣି। ପୂର୍ବରୁ କେତୋଟି ସିମ୍ କିଣିଥିଲେ, କେତୋଟି ବର୍ତ୍ତମାନ ଆକ୍ଟିଭ୍ ଅଛି, ତାହା ଜାଣିବେ କେମିତି? ଏହି ସରକାରୀ ପୋର୍ଟାଲ ଏଥିରେ ଆପଣଙ୍କୁ ସହଯୋଗ କରିବ। ତାହା କେମିତି ଦେଖନ୍ତୁ। ନିଜ ଆଧାର କାର୍ଡ଼ରେ କେତୋଟି ସିମ୍ ଆକ୍ଟିଭ୍ ରହିଛି, ତାହା ଜାଣିବା ପାଇଁ ଆପଣଙ୍କୁ ସଞ୍ଚାର ସାଥୀ ପୋର୍ଟାଲରେ ଭିଜିଟ୍ କରିବାକୁ ପଡ଼ିବ। ଏହାପରେ ସେଠାରେ ଥିବା ମୋବାଇଲ କନେକ୍ସନ୍ ଅପସନ୍ରେ ଟ୍ୟାପ୍ କିମ୍ବା କ୍ଲିକ୍ କରନ୍ତୁ। ପରବର୍ତ୍ତୀ ପେଜ୍ ଖୋଲିଲେ ଆପଣ ସେଠି ନିଜର ମୋବାଇଲ ନମ୍ବର ଓ କ୍ୟାପଚା କୋଡ଼୍ ଭରନ୍ତୁ। ତାପରେ ଆପଣଙ୍କ ମୋବାଇଲ ନମ୍ବରରେ ଏକ OTP ଆସିବ। OTP ଦେବା ପରେ ୱେବସାଇଟ୍କୁ ଲଗ୍ଇନ୍ କରିବାକୁ ହେବ। ଏହାପରେ ଏକ ପେଜ୍ ଖୋଲିବ, ଯେଉଁଠି ଆପଣଙ୍କ ପରିଚୟ ପତ୍ରରେ ଯେତୋଟି ସିମ୍ ଆକ୍ଟିଭ୍ ଅଛି, ସବୁ ନମ୍ବର ଆପଣଙ୍କ ସାମ୍ନାରେ ଆସିଯିବ। ଯଦି ଆପଣଙ୍କ ନାଁରେ ସିମ୍ ଆକ୍ଟିଭ୍ ଅଛି ଓ ଆପଣ ଏହାକୁ ବ୍ୟବହାର କରୁନାହାନ୍ତି, ତେବେ ସେହି ନମ୍ବର ଉପରେ ଅଭିଯୋଗ କରିବା ପରେ ସରକାର ସେହି ନମ୍ବରକୁ ବ୍ଲକ୍ କରିଦେବେ। ସେପଟେ Telecom Regulatory Authority of India ବା ଟ୍ରାଇ ସିମ୍ ପୋର୍ଟେବିଲିଟି କରିବାର ନିୟମରେ ପରିବର୍ତ୍ତନ କରିଛି। ଏଥର ନମ୍ବର ପୋର୍ଟ କଲେ ୟୁଜରଙ୍କୁ ଆକ୍ଟିଭ୍ ପାଇଁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ସିମ୍ ସ୍ୱାପ୍ ଫ୍ରଡ୍ରୁ ରକ୍ଷା ପାଇବା ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ଜୁଲାଇ 1ରୁ ନୂଆ ନିୟମ ଲାଗୁ ହେବ। ଟେଲିକମ୍ୟୁନିକେସନ ବିଭାଗର ପରାମର୍ଶରେ TRAI Telecommunication Mobile Number Portability Regulation 2023ର draft ଜାରି କରିଛି। ଏହି ନିୟମ ଦ୍ୱାରା ଠକେଇକୁ ରୋକିହେବ ବୋଲି ଟ୍ରାଇ କହିଛି।
ପ୍ରକୃତରେ ଟ୍ରାଇ ମାର୍ଚ୍ଚ 15 ତାରିଖ 2024ରେ ଏହି ନୂଆ ନିୟମ ଜାରି କରିଥିଲା। ଜୁଲାଇ 1ରୁ ଏହା ଲାଗୁ ହେବ। ଟ୍ରାଇର ନୂଆ ନିୟମରେ ସିମ୍ କାର୍ଡକୁ ନେଇ ନିୟମ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ସିମ୍ କାର୍ଡ ଚୋରି ହୋଇଯାଇଛି କିମ୍ବା ଡ୍ୟାମେଜ୍ ହୋଇଯାଇଛି, ତେବେ ନୂଆ ସିମ୍ ନେବା ପାଇଁ ଆପଣଙ୍କୁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ହେଲେ ପୂର୍ବରୁ ଏମିତି ନଥିଲା। ସିମ୍ କାର୍ଡ ଚୋରି କିମ୍ବା ନଷ୍ଟ ହୋଇଯାଉଥିଲେ ତୁରନ୍ତ ଷ୍ଟୋରରୁ ନୂଆ ସିମ୍ କାର୍ଡ ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ଏହାର ଲକିଂ ପିରିୟଡ଼ ବଢ଼ାଇ ଦିଆଯାଇଛି। ବର୍ତ୍ତମାନ ନୂଆ ସିମ୍ ପାଇଁ ଗ୍ରାହକଙ୍କୁ 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ନୂଆ ନିୟମ ଅନୁସାରେ ଯେଉଁମାନେ ନିକଟରେ ସିମ୍ କାର୍ଡ ସ୍ୱାପ୍ କରିଛନ୍ତି, ସେମାନେ ମୋବାଇଲ ନମ୍ବର ପୋର୍ଟ କରିପାରିବେ ନାହିଁ। 7 ଦିନ ପରେ ଯାଇ ପୋର୍ଟ ହୋଇପାରିବ ଓ ନୂଆ ସିମ୍ କାର୍ଡ ଆପଣଙ୍କୁ ମିଳିବ। ପୂର୍ବରୁ ସିମ୍ ଚୋରି ହେଲେ ଅନ୍ୟ ସିମ୍ କାର୍ଡରୁ ନମ୍ବର ଆକ୍ଟିଭ କରି ବିଭିନ୍ନ ବେଆଇନ କାର୍ଯ୍ୟ କରାଯାଉଥିଲା। ଏଭଳି ଏକାଧିକ ମାମଲା ସାମ୍ନାକୁ ଆସିବା ପରେ ଟ୍ରାଇ ମୋବାଇଲ ପୋର୍ଟେବିଲିଟି ନିୟମରେ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛି। ଏବେ ପରବର୍ତ୍ତୀ ରିପୋର୍ଟ ଦେଖିବା। ମିତ୍ର ରାଷ୍ଟ୍ର ରୁଷରୁ ଦୁଇଟି ଟ୍ରେନ୍ ଆସି ଭାରତରେ ପହଞ୍ଚିଛି। ଏହି ଖବର ଶୁଣି ଆପଣ ଖୁସି ହୋଇଯିବେ। ଭାବିବେ ଏବେ ବୋଧେ ରୁଷରୁ ଭାରତକୁ ଟ୍ରେନ୍ ଚଳାଚଳ କରିବ, ଲୋକେ ଭାରତରେ ବସି ସିଧା ମସ୍କୋରେ ଓହ୍ଲାଇବେ। ନା, କଥାଟା ଠିକ୍ ସେମିତି ନୁହେଁ। ଏହା ବେପାର ବାଣିଜ୍ୟର କଥା। ଜୁନ୍ 27 ତାରିଖରେ ଦୁଇଟି କୋଇଲା ବୋଝେଇ ଟ୍ରେନ୍ ଆସି ଭାରତରେ ପହଞ୍ଚିଛି। International North South Transport Corridor ଦେଇ ଟ୍ରେନ୍ ଦୁଇଟି ଭାରତରେ ପହଞ୍ଚିବା ପରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଭବିଷ୍ୟତରେ ଏହି ମାର୍ଗ କେବଳ ରୁଷ ଓ ଭାରତ ନୁହେଁ, 11ଟି ଦେଶକୁ ଲାଭ ପହଞ୍ଚାଇବ। ଏହା ଅର୍ଥନୀତି ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଜାଣନ୍ତୁ ରିପୋର୍ଟରେ। ଆଇଏନ୍ଏସ୍ଟି କରିଡର ହେଉଛି ଏକ ମଲ୍ଟିମୋଡାଲ ରୁଟ୍ ବା ବହୁବିଧ ମାର୍ଗ। ଏହି କରିଡର ରୁଷିଆ ଓ ଭାରତକୁ ରେଳପଥ, ଜଳପଥ ଏବଂ ସ୍ଥଳପଥରେ ସଂଯୋଗ କରୁଛି। 7200 କିମି ବା 4500 ମାଇଲ ବିଶିଷ୍ଟ ଏହି କରିଡର ସେଣ୍ଟ ପିଟର୍ସବର୍ଗରୁ ବାହାରି ମୁମ୍ବାଇ ପୋର୍ଟ ପର୍ଯ୍ୟନ୍ତ ଲମ୍ବିଛି। ତେବେ ପ୍ରଥମ ଥର ରୁଷରୁ କୋଇଲା ଆସି ଭାରତରେ ପହଞ୍ଚିଛି। ରୁଷ ରେଳବାଇର ସୂଚନା ଅନୁସାରେ ଟ୍ରେନ୍ ଦୁଇଟି କଜବାସ କୋଇଲା ନେଇ ଆଇଏନ୍ଏସ୍ଟି କରିଡର ଦେଇ ଭାରତରେ ପହଞ୍ଚିଥିଲା। ଟ୍ରେନ୍ ରୁଷର କେମେରୋଭୋ ରାଜ୍ୟରୁ ବାହାରି କଜାକସ୍ତାନ, ତୁର୍କମେନିସ୍ତାନ, ଇରାନର ପୋର୍ଟ ଅଫ୍ ବନ୍ଦର ଅବ୍ବାସ ଦେଇ ଭାରତରେ ପହଞ୍ଚିଥିଲା। କୋଇଲା ବୋଝେଇ ଟ୍ରେନ୍ ଭାରତରେ ପହଞ୍ଚିବା ପରେ ଆଇଏନ୍ଏସ୍ଟି କରିଡରକୁ ନେଇ ଏସିଆଠାରୁ ଆରମ୍ଭ କରି ୟୁରୋପ ଓ ପଶ୍ଚିମ ଦେଶଗୁଡ଼ିକରେ ଖୁବ୍ ଆଲୋଚନା ହେଉଛି। ଏହି କରିଡର କିଭଳି ଏସିଆ ଓ ମସ୍କୋର ଭାଗ୍ୟ ବଦଳାଇବ, ଜାଣନ୍ତୁ ରିପୋର୍ଟରେ। ପ୍ରକୃତରେ ୟୁକ୍ରେନ୍ ଯୁଦ୍ଧ କାରଣରୁ ରୁଷ ଉପରେ ପଶ୍ଚିମ ଦେଶମାନଙ୍କର ବିଭିନ୍ନ ବ୍ୟବସାୟିକ କଟକଣା ଲାଗିଛି। ଫଳରେ ୟୁରୋପ ଦେଇ ସମୁଦ୍ର ମାର୍ଗରେ ବାଣିଜ୍ୟ କରିବା ରୁଷ ପାଇଁ କଷ୍ଟକର ହୋଇପଡ଼ୁଛି। ତେଣୁ ଏହି ବାଣିଜ୍ୟ ସଙ୍କଟରୁ ବର୍ତ୍ତିବା ପାଇଁ ରୁଷ ବିକଳ୍ପ ବ୍ୟବସ୍ଥା ଆପଣାଇଛି। ତେଣୁ ୟୁରୋପ ବଦଳରେ ରୁଷ ଏବେ ଏସିଆ ଏବଂ ମଧ୍ୟପ୍ରାଚ୍ୟ ଦେଇ ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଇଛି। ଆଉ ଏପଟେ ମିତ୍ର ରାଷ୍ଟ୍ର ରୁଷ ସହ ସିଧାସଳଖ ଯୋଡ଼ି ହେବାକୁ ଭାରତ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଭାବେ ଦେଖାଯାଉଛି। ଆଇଏନ୍ଏସ୍ଟି କରିଡର ଭାରତର ବାଣିଜ୍ୟ କ୍ଷେତ୍ରରେ ବିପ୍ଳବ ଆଣିବ। ରୁଷ ସହ ଯୋଡ଼ି ହେବା ପରେ ଇନ୍ଧନ ଓ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଭାରତ ସିଧା ମିତ୍ର ରାଷ୍ଟ୍ର ରୁଷ ସହ ଡିଲ୍ କରିପାରିବ। ଆଇଏନ୍ଏସ୍ଟି କରିଡର ରୁଷକୁ ଇରାନର ଚାବାହାର ପୋର୍ଟ ସହ ମଧ୍ୟ ଯୋଡ଼ୁଛି। ଅର୍ଥାତ୍ ଭାରତର ବାଣିଜ୍ୟ ପାଇଁ ଆଉ ଏକ ସୁବର୍ଣ୍ଣ ସୁଯୋଗ। କାରଣ ଗତ ମାସରେ ହିଁ ଭାରତ ଇରାନର ଚାବାହାର ପୋର୍ଟର ପରିଚାଳନା ଦାୟିତ୍ୱ ନେଇଛି। ଫଳରେ ରୁଷ ସହ ବାଣିଜ୍ୟ କାରବାର ଭାରତ ପାଇଁ ଆହୁରି ସହଜ ହେବ। ସେପଟେ ଆଇଏନ୍ଏସ୍ଟି କରିଡର ଦ୍ୱାରା ଭାରତ ଚୀନର ବେଲ୍ଟ ଆଣ୍ଡ ରୋଡ୍ ପ୍ରୋଜେକ୍ଟକୁ ଚେକ୍ ଦେବ ବୋଲି ଚିନ୍ତା କରୁଛି। କାରଣ ଚୀନ ବେଲ୍ଟ ଆଣ୍ଡ ରୋଡ୍ ଦ୍ୱାରା ୟୁରୋପ ଓ ମଧ୍ୟପ୍ରାଚ୍ୟ ସହ ଯୋଡ଼ି ହେବାକୁ ଚାହୁଁଥିବା ବେଳେ ଭାରତ ଆଇଏନ୍ଏସ୍ଟି କରିଡର ଦ୍ୱାରା ଏସିଆ ତଥା ମଧ୍ୟପ୍ରାଚ୍ୟ ସହ ଯୋଡ଼ି ହେବାକୁ ଯୋଜନା କରୁଛି। ତେଣୁ ଦୁଇ ଦେଶ ମଧ୍ୟରେ ଆଗକୁ ବାଣିଜ୍ୟିକ ଶୀତଳ ଯୁଦ୍ଧ ଲାଗିବା ଥୟ। ଏସିଆ, ୟୁରୋପ ଓ ମଧ୍ୟପ୍ରାଚ୍ୟକୁ ବ୍ୟବସାୟରେ ଯୋଡ଼ୁଥିବା ସୁଏଜ୍ କେନାଲ ଦେଇ ବର୍ତ୍ତମାନ ବ୍ୟବସାୟ କରିବା କଷ୍ଟକର ହେଲାଣି। କାରଣ ଏହି ଜଳମାର୍ଗରେ ପ୍ରବଳ ଟ୍ରାଫିକ୍ ସମସ୍ୟା ଚିନ୍ତାର କାରଣ ପାଲଟିଛି। ଏପଟେ ଇସ୍ରାଏଲ ହମାସ ଯୁଦ୍ଧ ଲାଗିବାଠାରୁ ସୁଏଜ୍ କେନାଲ ମାର୍ଗରେ ହୁତି ବିଦ୍ରୋହୀଙ୍କ ଆକ୍ରମଣ ଓ ରୁଷ ଉପରେ ପଶ୍ଚିମ ଦେଶମାନଙ୍କର କଟକଣା ଯୋଗୁଁ ଆଇଏନ୍ଏସ୍ଟିସି ଏକ ଭଲ ବିକଳ୍ପ ଭାବେ ଉଭା ହୋଇଛି। ଆଇଏନ୍ଏସ୍ଟି କରିଡର ରୁଷ ଓ ଭାରତ ସହ ଇରାନ, ରୁଷିଆ, ଆଜରବେଜାନ, ବାଲ୍ଟିକ୍ ଭଳି 11ଟି ଦେଶ ପାଇଁ ଅର୍ଥନୀତିର ଦ୍ୱାର ହେବ। ସେପଟେ ବିଶ୍ୱ ବାଣିଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ସୁଏଜ୍ କେନାଲରେ ପ୍ରତିଦିନ କୋଟି କୋଟି ଟଙ୍କାର ମାଲ ପରିବହନ ହେଉଛି। ହେଲେ ଏଠି ମୁଖ୍ୟ ସମସ୍ୟା ହେଲା ଟ୍ରାଫିକ୍। 2021ରେ ଏଭର ଗିଭେନ୍ ନାମକ ଏକ ମାଲବାହୀ ଜାହାଜ ଧୂଳିଝଡ଼ର ଶିକାର ହୋଇ କେନାଲରେ ଫସି ରହିବା କାରଣରୁ ପ୍ରାୟ 6 ଦିନ ଧରି 20,000 ମାଲବାହୀ ଜାହାଜ ଏଠାରେ ଅଟକି ରହିଥିଲେ। ଏଥିରେ ପ୍ରାୟ 9.6 ବିଲିୟନ ଡଲାରର ମାଲ ଫସି ରହିଥିଲା। ପ୍ରବଳ ଟ୍ରାଫିକ୍ ସମସ୍ୟା ଓ ପଶ୍ଚିମ ଦେଶମାନଙ୍କର ପ୍ରତିବନ୍ଧକ ଯୋଗୁଁ ରୁଷ ଏହି କେନାଲ ଦେଇ 30% ମାଲ ପରିବହନ କମାଇ ସାରିଲାଣି।
ତେଣୁ ଏପରି ସ୍ଥିତିରେ ଆଇଏନ୍ଏସ୍ଟି କରିଡର ରୁଷ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତ ପାଇଁ ମଧ୍ୟ ଆଇଏନ୍ଏସ୍ଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ର ସହ ପ୍ରତିଷ୍ଠାତା ଅଜୟ ଶ୍ରୀବାସ୍ତବଙ୍କ ସୂଚନା ଅନୁସାରେ ଭାରତର କାଣ୍ଡଲା, ଜେଏନ୍ପିଟି, ମୁମ୍ବାଇ, ମୁର୍ମୁଗାଁଓ, କୋଚିନ୍ ଏବଂ ମାଙ୍ଗାଲୋର ପୋର୍ଟ ଆଇଏନ୍ଏସ୍ଟି କରିଡର ଦ୍ୱାରା ଇରାନର ଚାବାହାର ପୋର୍ଟ ସହ ସିଧାସଳଖ ଯୋଡ଼ି ହେବ। ଏହା ସେଣ୍ଟ୍ରାଲ ଏସିଆର ଗେଟ୍ୱେ ଭାବରେ ବ୍ୟବହାର କରାଯାଇପାରିବ। ଖାଲି ସେତିକି ନୁହେଁ, ଆଇଏନ୍ସିଟିସି ମାର୍ଗ ଫଳରେ ଚାବାହାର ପୋର୍ଟ ପର୍ଯ୍ୟନ୍ତ ଭାରତର ପହଞ୍ଚ ସରଳ ହୋଇଗଲେ ଫାର୍ମାସ୍ୟୁଟିକାଲ୍ସ, ସୂଚନା ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ, କୃଷି, କପଡ଼ା ଏବଂ ରତ୍ନ ଓ ଅଳଙ୍କାର ଆଦି ଆମଦାନୀ ଓ ରପ୍ତାନୀରେ ଆହୁରି ତ୍ୱରିତ ହୋଇପାରିବ ବୋଲି ବିଶେଷଜ୍ଞ କହିଛନ୍ତି। ସେହିଭଳି ଶକ୍ତି ଉତ୍ପାଦନ କ୍ଷେତ୍ରରେ ଭାରତ ପାଇଁ ମଧ୍ୟ ବେଶ୍ ସହାୟକ ହେବ ଏହି ରୁଟ୍। କାରଣ ଭାରତ ରୁଷଠାରୁ ଇସ୍ପାତ ଏବଂ ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା କୋଇଲା ଆମଦାନୀ କରୁଛି। ଖର୍ଚ୍ଚ କମ୍ ହେଉଥିବାରୁ ଭାରତ ରୁଷଠାରୁ ଆମଦାନୀ ମଧ୍ୟ ବଢ଼ାଇଛି। ଏକ ରିପୋର୍ଟ ଅନୁଯାୟୀ ଇସ୍ପାତ ତିଆରି ପାଇଁ ରୁଷରୁ ଆମଦାନୀ ହେଉଥିବା କୋଇଲାରେ ଗତ 3 ବର୍ଷରେ 3 ଗୁଣା ବୃଦ୍ଧି ଦେଖିବାକୁ ମିଳିଛି। 2023-24ରେ ହିଁ କେବଳ 15.1 ମିଲିୟନ କୋଇଲା ଆମଦାନୀ କରିଛି ଭାରତ। ୟୁଏନ୍ଏସ୍ସିଏପିର ଉପପ୍ରମୁଖ ରାଜନ ସୁଦେଶ ରତ୍ନଙ୍କ ଅନୁସାରେ ଭାରତ ଶକ୍ତି କ୍ଷେତ୍ରରେ ଆଇଏନ୍ଏସ୍ଟିସି ମାର୍ଗ ଦ୍ୱାରା ଅନ୍ୟ ଏସୀୟ ଦେଶ ସହ ସହଜରେ ବ୍ୟବସାୟ ବଢ଼ାଇପାରିବ। ଏହି ମାର୍ଗ ଦେଇ ଆମଦାନୀ ବଢ଼ିଲେ ଖୁବ୍ କମ୍ ଖର୍ଚ୍ଚ ସହ ଭାରତର ବିଦେଶୀ ମୁଦ୍ରା ସଞ୍ଚୟ ମଧ୍ୟ ବଢ଼ିବ, ମଜବୁତ ହେବ ଭାରତର ଅର୍ଥନୀତି ଓ ଆହୁରି ପ୍ରଗତି କରିବ ଅର୍ଥନୈତିକ ଅଭିବୃଦ୍ଧି। ବିଜନେସ୍ ବିଶେଷରେ ଆଜି ପାଇଁ ଏତିକି। ଆପଣ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।